ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ୟା ପୂର୍ବରୁ କହିଥିଲି ଏକ୍ଜିବିସନ୍ ବିଷୟରେ। ଜୁଲାଇ ମାସରେ ଯେଉଁ ଯେଉଁ ସବୁ ଜାଗାରେ ଏକ୍ଜିବିସନ୍ ଥିଲା, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇ ଦେଇଥିଲି କେଉଁ କେଉଁ ଜାଗାରେ ଏକ୍ଜିବିସନ୍ ଅଛି ଆଉ ତାର ଆଡ୍ରେସ୍, ତାର ଟାଇମିଂ ସବୁ କିଛି ଜଣାଇ ଦେଇଥିଲି। ଆଉ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି କୋଲକାତା ଏକ୍ଜିବିସନ୍ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, କାରଣ କୋଲକାତା ଏକ୍ଜିବିସନ୍ ଓଡ଼ିଶାଠୁ ପାଖ ହେବ, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି କୋଲକାତା ଏକ୍ଜିବିସନ୍କୁ ଯାଇପାରିବେ କିମ୍ବା କୋଲକାତାରେ ଯେଉଁମାନେ ରହୁଛନ୍ତି ସେମାନେ ବି ଯଦି ଚାହିଁବେ ଯାଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ସେପାରେଟଲି ଗୋଟେ ଭିଡ଼ିଓ ବନେଇବି କୋଲକାତା ଏକ୍ଜିବିସନ୍ 2-3 ଦିନ ପୂର୍ବରୁ ମୁଁ ଆପଣଙ୍କୁ ସେ ଭିଡ଼ିଓ ବନେଇକି ଦେବି, ଯାହାଫଳରେ ଆପଣଙ୍କର ମନେ ପଡ଼ିପାରିବ। ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଯାଇପାରିବେ। କୋଲକାତା ଏକ୍ଜିବିସନ୍ 26 ଜୁଲାଇ 2024ରୁ 28 ଜୁଲାଇ 2024 ପର୍ଯ୍ୟନ୍ତ ଚାଲୁ ରହିବ। 26 ତାରିଖ, 27 ତାରିଖ ଓ 28 ତାରିଖ, ଏ 3 ଦିନ ଆପଣମାନଙ୍କର କୋଲକାତାରେ କଏନ୍ ଏକ୍ଜିବିସନ୍ ଚାଲୁ ରହିବ। ତ କେଉଁ ଜାଗାରେ ଚାଲୁ ରହିବ ମୁଁ ଆପଣଙ୍କୁ ଆଉ ଥରେ ଆଡ୍ରେସ୍ କହିଦେଉଛି, ଆପଣ ଆଡ୍ରେସ୍ ନୋଟ୍ କରିନିଅନ୍ତୁ କିମ୍ବା ଆପଣମାନଙ୍କୁ ସ୍କ୍ରିନ୍ରେ ବି ଦେଖାହେବ, ଆଡ୍ରେସ୍କୁ ଆପଣମାନେ ସ୍କ୍ରିନସଟ୍ ମାରିକି ରଖିପାରିବେ। ତ ଫ୍ରେଣ୍ଡ, ଏ ଏକ୍ଜିବିସନ୍ର ନାଁ ହେଉଛି କୋଲକାତା କଏନ୍ ଫେଷ୍ଟ 2024। ଆଉ ୟାର ଫୁଲ୍ ଆଡ୍ରେସ୍ ହେଉଛି Haldiram banquet hall, Ashutosh Chowdhury avenue, Ballygunge park, Ballygunge, Kolkata, West Bengal. ତ ଆପଣମାନେ ଏ ଆଡ୍ରେସ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଉ ଥରେ ୟାର ଆଡ୍ରେସ୍ କହିଦେଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖିନିଅନ୍ତୁ ଆଉ ଏହାକୁ ନୋଟ୍ କରି ରଖିନିଅନ୍ତୁ। ଇଏ ଏକ୍ଜିବିସନ୍ 26 ଜୁଲାଇରୁ 28 ଜୁଲାଇ 2024ରେ ହେବ ଆଉ କୋଲକାତାରେ ହେବ। ଆଉ ଇଏ ଏକ୍ଜିବିସନ୍ର ନାଁ ରହୁଛି କୋଲକାତା କଏନ୍ ଫେଷ୍ଟ 2024। ଆଉ ୟାର ଫୁଲ୍ ଆଡ୍ରେସ୍ ରହୁଛି Haldiram banquet hall, Ashutosh Chowdhury avenue, Ballygunge park, Ballygunge, Kolkata, West Bengal. ତ ଇଏ ଏକ୍ଜିବିସନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହିବି, ଯେଉଁ କଥା ଗୁଡ଼ିକ ଆପଣମାନଙ୍କୁ ମନେ ରଖିବା ଦରକାର। ତ ଆପଣ ଯଦି ପ୍ରଥମ ଥର କଏନ୍ ଏକ୍ଜିବିସନ୍କୁ ଯାଉଛନ୍ତି ତାହେଲେ ଆପଣ କୌଣସି କଏନ୍ କିଣା ବିକା ଆଶାରେ ଯାଆନ୍ତୁନି, କାରଣ ଆପଣମାନେ ଅନେକ ଗୁଡ଼ିଏ କଏନ୍ କଲେକ୍ଟ କରି ରଖିଥିବେ। ଏମିତି ବି ଯେଉଁ କଏନ୍ ବିଷୟରେ ଆପଣ ଜାଣିଥିବେନି, ମୁଁ ବି ଯେଉଁ କଏନ୍ ବିଷୟରେ କହିନଥିବି, ଆପଣମାନେ ଏଣୁ ତେଣୁ ସବୁ କଏନ୍ କଲେକ୍ଟ କରି ରଖିଥିବେ। ଆପଣ ତାକୁ ନେଇକି ଯିବେ କଏନ୍ ଏକ୍ଜିବିସନ୍କୁ, ସେଠି ଦେଖେଇଲେ ଆପଣଙ୍କର କୌଣସି ବି କଏନ୍ କେହି ଦେଖିବେନି, କାରଣ ଆପଣ ଯେଉଁ କଏନ୍ ବିଷୟରେ ଜାଣିଛନ୍ତି, ଆପଣ ଜାଣିଛନ୍ତି କି ଏଇ କଏନ୍ର ଦାମ 10 ଟଙ୍କା କି 15 ଟଙ୍କା କି 20 ଟଙ୍କା, ତାହେଲେ ଆପଣ ସେ କଏନ୍କୁ ନେଇକି ଗଲେ ସେଠି ଯେଉଁମାନେ ଅଛନ୍ତି କିଣିବା ପାଇଁ ସେମାନେ ଜାଣିପାରିବେ କି ହଁ ଏ କଏନ୍ର ଦାମ ଏତିକି, ସେମାନେ କିଣିନେବେ। ତାଙ୍କୁ ବି ଇଜି ହେବ ଆପଣମାନଙ୍କୁ ଦେଖିଲେ, କାରଣ ଆପଣଙ୍କ ଭଳି ଅନେକ ଲୋକ ସେଠିକି ଆସିଥିବେ କଏନ୍ ଏକ୍ଜିବିସନ୍କୁ ଦେଖିବା ପାଇଁ, କଏନ୍ ଏକ୍ଜିବିସନ୍ରେ କଏନ୍ ବିକିବା ପାଇଁ, କିଣିବା ପାଇଁ ଅନେକ ଲୋକ ଆସିଥିବେ। ସେଠି ଗୋଟେ ଗୋଟେ ଲୋକର ସବୁ କିଛି କଏନ୍ ଦେଖିବା ପସିବୁଲ୍ ନୁହଁ। ଆପଣ ସେଥିପାଇଁ ପ୍ରଥମ ଥର ପାଇଁ ଯଦି ଯାଉଛନ୍ତି ତାହେଲେ ଆପଣମାନେ କଏନ୍ ଏକ୍ଜିବିସନ୍କୁ ଦେଖିବା ପାଇଁ ଯାଆନ୍ତୁ, ଆପଣମାନେ କଏନ୍ ବିକିବା ଆଶାରେ ଯାଆନ୍ତୁନି, କାରଣ ସେଠି ଆପଣଙ୍କ କଏନ୍ କେହି ଦେଖିବେନି ଯଦି ଆପଣ କଏନ୍ ବିଷୟରେ ଜାଣିନାହାନ୍ତି। ଆଉ ଯଦି ଆପଣ ଜାଣିଛନ୍ତି, ମୁଁ ଯେଉଁ କଏନ୍ ବିଷୟରେ ଆପଣଙ୍କୁ କହିଛି, ଯଦି ଆପଣଙ୍କର ସେମିତି କଏନ୍ ଅଛି ତାହେଲେ ଆପଣ ସେ କଏନ୍ ନେଇକି ଯାଆନ୍ତୁ। ତା ଭିତରେ ବି ଆପଣ ଯଦି କଏନ୍ର କ୍ଲିୟର ନଥିବ, କଏନ୍ ଯଦି କିଛି ମଳିସିଆ ଥିବ କିମ୍ବା କିଛି ଦାଗ ଥିବ, ତାହେଲେ ବି ସେ କଏନ୍ ବିକ୍ରି ହେବନି। ଆପଣଙ୍କୁ ପୁରା ୟୁନିକ୍ କଏନ୍ ନେଇକି ଯିବାକୁ ପଡ଼ିବ, ପୁରା ନୂଆ କଏନ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ନୂଆ ଦେଖାଉଥିବ ଯେମିତି ସେମିତି କଏନ୍। ତ ଆପଣ ସେଠି ଯଦି କଏନ୍ ଏକ୍ଜିବିସନ୍ ଦେଖିବା ପାଇଁ ଯିବେ ତାହେଲେ ଆପଣ ଜାଣିପାରିବେ କେମିତି କଏନ୍ ସେଠି ବିକ୍ରି ହେଉଛି, କେଉଁ କେଉଁ କଏନ୍ ଆପଣ ସେଠି ବିକିପାରିବେ, କେତେ ଦାମ, କେଉଁ କଏନ୍ର କେତେ ଦାମ ଅଛି, ସେ ବି ସବୁ ଜାଣିପାରିବେ। ଆପଣ ସେଠି ଯାହାକୁ ଯାହା ପଚାରିବେ ସେ ଆପଣଙ୍କୁ କହିବେ, କିନ୍ତୁ ଆପଣଙ୍କର କଏନ୍ ଏକ୍ଜିବିସନ୍ କଏନ୍ ସବୁ ଦେଖିକି କହିବେନି। ତାଙ୍କ ପାଖରେ ଯେଉଁ ସବୁ ଜିନିଷ ଅଛି ସେ ସବୁ ଜିନିଷ ବିଷୟରେ ଆପଣ ଯଦି ପଚାରିବେ କି ଇଏ କଏନ୍ କ'ଣ, ଇଏ କଏନ୍ର ଦାମ କେତେ, ଇଏ କଏନ୍ର କ'ଣ ସ୍ପେଶାଲ୍ ରହିଛି, ଇଏ କଏନ୍ କ'ଣ ପାଇଁ ଏତେ ଟଙ୍କା ଦାମ, ଇଏ ସବୁ ପଚାରିଲେ ସେ ଆପଣଙ୍କୁ କହିଦେବେ। କିନ୍ତୁ ଆପଣ ଯଦି କହିବେ ଇଏ ମୋ କଏନ୍ଟା ଦେଖନ୍ତୁ, ଏଇଟା ହେଉଛି ବିକିବ କି ନାହିଁ, ସେଟା ଦେଖନ୍ତୁ କେତେ ଟଙ୍କାରେ ବିକିବ, ଏମିତି କହିଲେ କେହି ସେଠି ଦେଖିବେନି। ଯଦି ଆପଣ ଜାଣିନାହାନ୍ତି କଏନ୍ର ଦାମ ତାହେଲେ ଆପଣ କଏନ୍ ବିକିବା ପାଇଁ ଯାଆନ୍ତୁନି, ସେଠି ଆପଣ କଏନ୍ ଏକ୍ଜିବିସନ୍ ଦେଖିବା ପାଇଁ ଯାଆନ୍ତୁ। ଥରେ ଦେଖିନେଲେ, ଥରେ ଜାଣିନେଲେ, ତାପରେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଯିବେ ସେତେବେଳେ ଆପଣ ଚାହିଁଲେ କଏନ୍ ଆପଣଙ୍କର ଯାହା ବି ସବୁ କଏନ୍ ଆପଣ କଲେକ୍ଟ କରିଥିବେ ସେସବୁକୁ ଆପଣମାନେ ଗୋଟେ ସାଇଡ଼୍ କରିକି ଗୋଟେ ଜିନିଷ ରଖିକି ଆପଣମାନେ ଆଲବମ୍ ବନେଇକି ତାକୁ ନେଇଗଲେ ସେ କଏନ୍ ଆପଣଙ୍କର ବିକ୍ରି ହେଇଯିବ। ତ ଇଏ କଥାକୁ ମନେ ରଖନ୍ତୁ, ଯଦି ଆପଣ କଏନ୍ ବିକିବା ଆଶାରେ ଯିବେ ତାହେଲେ ଆପଣଙ୍କର ଯଦି କଏନ୍ ବିକ୍ରି ନ ହେବ ତାହେଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ, ଆପଣ ଅଯଥାରେ ମୋତେ ଗାଳି ଦେବେ। ତ ସେଥିପାଇଁ ଆପଣ କଏନ୍ ବିକିବା ପାଇଁ ଯାଆନ୍ତୁନି, କଏନ୍ ଏକ୍ଜିବିସନ୍ ଯାଆନ୍ତୁ, କଏନ୍ ଏକ୍ଜିବିସନ୍ ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ, ତାପରେ ଆପଣ କଏନ୍ ବିକିବେ। ଅନେକ ଲୋକଙ୍କୁ ତ ବିଶ୍ୱାସ ହେଉନଥିବ କି ଏମିତି କଏନ୍ ଏକ୍ଜିବିସନ୍ ହେଉଛି କି ଏମିତି କଏନ୍ ବିକ୍ରି ହେଉଛି, ତ ସେମାନେ ବି ଯାଆନ୍ତୁ କଏନ୍ ଏକ୍ଜିବିସନ୍ ଥରେ ଦେଖନ୍ତୁ, କଏନ୍ ଏକ୍ଜିବିସନ୍ ହେଉଛି ନାହିଁ, କଏନ୍ ବିକ୍ରି ହେଉଛି ନାହିଁ, ବିଶ୍ୱାସ କରନ୍ତୁ, ତାପରେ ଆପଣମାନେ କଏନ୍ ବିକିବା କଥା ଭାବିବେ। ତ ଏଇସବୁ କିଛି କଥା ଆପଣମାନେ ମନେ ରଖିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଠିକ୍ ଲାଗିଥିବ। ମୁଁ କଏନ୍ ଏକ୍ଜିବିସନ୍ ବିଷୟରେ ଆପଣମାନଙ୍କୁ ଜଣେଇଲି, ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଯାଇପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି କଏନ୍ ଏକ୍ଜିବିସନ୍କୁ ଯିବା ପାଇଁ ଚାହୁଁଛନ୍ତି, କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଇଏ କଏନ୍ ଏକ୍ଜିବିସନ୍କୁ ଯାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।